ବୌଦ୍ଧ ଜିଲ୍ଲା ପୁରୁଣା କଟକ ପୂର୍ତ୍ତ ଡାକବଙ୍ଗଳାଠାରେ ସୋମବାର ଦିନ ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ଆନୁକୂଲ୍ୟରେ ଡିଜିଟାଲ ସଦସ୍ୟତା ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ପ୍ରତି ବୁଥରେ ଅନ୍ୟୁନ 50 ଜଣ ମହିଳା ସଦସ୍ୟତା ଗ୍ରହଣ କରି ବିଜେପିର ଡବଲ ଇଞ୍ଜିନ୍ ସରକାରଙ୍କ ଲୋକାଭିମୁଖୀ ଯୋଜନା ପ୍ରତି ଜନସାଧାରଣଙ୍କ ପାଖରେ କେମିତି ପହଞ୍ଚିବ, ଏହା ମୂଳ ଲକ୍ଷ୍ୟ ବୋଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ରାଜ୍ୟ ମହିଳା ମୋର୍ଚ୍ଚା ଉପସଭାପତି ରଶ୍ମିମୟୀ ପଟ୍ଟନାୟକ ମତ ରଖିଥିବା ସହିତ ଡିଜିଟାଲ ମାଧ୍ୟମରେ କିପରି ସଦସ୍ୟତା ଗ୍ରହଣ କରିବ ଓ ଅନ୍ୟକୁ କରାଇବା ଉପସ୍ଥିତ ଥିବା ମହିଳାଙ୍କୁ ତାଲିମ ଦେଇଥିଲେ। ଏହି ସଦସ୍ୟତା କାର୍ଯ୍ୟକ୍ରମର ଅବସରରେ ପ୍ରଧାନମନ୍ତ୍ରୀ ଜନ୍ମଦିନ ଅବସରରେ ଚାଲିଥିବା ପଖୱାଡ଼ା ଦିବସ ପାଳନ ଅବସରରେ ବଙ୍ଗଳା ପରିସରରେ ବୃକ୍ଷରୋପଣ କରାଯାଇଥିଲା। ପ୍ରତି 6 ବର୍ଷରେ ସଦସ୍ୟତା ନୂତନୀକରଣ ଓ ନୂତନ ସଦସ୍ୟତା ଗ୍ରହଣ ଭାଜପା କାର୍ଯ୍ୟକ୍ରମ କରି ଆସୁଥିବା ବେଳେ ଏହି ଡିଜିଟାଲ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ଜୋନାଲ ସେକ୍ରେଟାରୀ ତଥା ବୌଦ୍ଧ ଜିଲ୍ଲା ସଦସ୍ୟତା ପ୍ରଭାରୀ ଇତିଶ୍ରୀ ଜେନା, ମହିଳା ମୋର୍ଚ୍ଚା ଜୋନାଲ ସେକ୍ରେଟାରୀ ଶାନ୍ତିଲତା ମହାକୁଡ଼, ଗଞ୍ଜାମ ଜିଲ୍ଲା ପ୍ରଭାରୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଂଗ୍ରାମ କେଶରୀ ବେହେରା ଉପସ୍ଥିତ ରହି ଉପସ୍ଥିତ ମହିଳାଙ୍କୁ ଡିଜିଟାଲ ସଦସ୍ୟତା ଗ୍ରହଣ ଉପରେ ତାଲିମ ଦେଇଥିଲେ।
ବହୁତ ଖୁସି ଲାଗୁଛି। ମୁଁ ତ ଗୃହିଣୀ ଗୋଟେ ଥିଲି, ଆଉ ଏବେ କିଛି ଦିନ ହେଲା ହେଇଛି। ଆଉ ମୁଁ ବି ଭଉଣୀମାନଙ୍କୁ ଚାହୁଁଛି ସମସ୍ତେ ମିଶନ୍ତୁ।
ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଲିଭାଇ ଓଡ଼ିଆ।